ଉପରୁ ଆସୁଛି ବି ଗାଡ଼ି ଗୁଡ଼ାକ। ଏମାନେ ଲେଫ୍ଟରେ ଭର୍ତ୍ତି କରିବାଟା ଭୁଲ ଥିଲା। ତାଙ୍କୁ ତାଙ୍କ ବାଟ ଦେଇନଥାନ୍ତି, ସେ ପଳେଇବେ। ବାବା।
ଫାଇନାଲ ଆସିକି ଆମେ ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିରରେ। ଆପଣମାନେ ଦେଖିଲେ ରୋଡ଼ କେଉଁ ଟାଇପ୍ର ଥିଲା, ଘାଟି ରାସ୍ତା। ଆପଣମାନେ ଗାଡ଼ି ଯଦି ଚଲେଇକି ଆସୁଛନ୍ତି, ଆପଣମାନଙ୍କୁ ଧୀର ସ୍ଥିରରେ ଆସିବାର ଅଛି ଏବଂ ଜୟ ଜଗନ୍ନାଥ, welcome back to another vlog. ଆଜି ହେଉଛି ସଣ୍ଡେ ଏବଂ ବର୍ତ୍ତମାନ ଟାଇମ୍ ହେଇଯାଇଛି 9:30। ଆପଣମାନଙ୍କ ପାଇଁ ଆଜି ଗୋଟେ ଟ୍ରାଭେଲ୍ ବ୍ଲଗ୍ ନେଇକି ଆସୁଛି, ଯେଉଁଠି ମୁଁ ଟ୍ରାଭେଲ୍ କରିବି। ଅଲମୋଷ୍ଟ ଅପ୍ ଆଣ୍ଡ ଡାଉନ୍ ମୋତେ 150 କିଲୋମିଟର ହେଇଯିବ। ଆମେ ଯେଉଁ ସିରିଜ୍ ବନାଉଛେ, ଯେଉଁଠି ଆପଣମାନେ ଏ ବର୍ଷର ପିକନିକ୍ ଏବଂ ଫିଷ୍ଟ ବଗେରା କରିପାରିବେ, ସେଇ ସିରିଜ୍ର ଇଏ ହେଉଛି ଆଉ ଗୋଟେ ନୂଆ ବ୍ଲଗ୍। ଏବଂ ଏ ଲୋକେସନଟି ଭୁବନେଶ୍ୱରରୁ ପାଖାପାଖି 65 କିଲୋମିଟର ପଡ଼ିଯିବ। ଏବଂ ସେଇ ଲୋକେସନ ପରେ ଆମେ ଆଉ ଗୋଟେ ଲୋକେସନକୁ ଯିବା ଏବଂ ସେ ଲୋକେସନକୁ, ଯେଉଁ ଲୋକେସନକୁ ଆମେ ପ୍ରଥମେ ଯାଉଛେ, ତ ନା ତ ମୁଁ ଆଉ ଟିକେ ପରେ ରିଭିଲ୍ କରିବି।
अरे, कहना क्या चाहते हो?
ଫାର୍ଷ୍ଟ ଲୋକେସନରୁ ସେକେଣ୍ଡ ଲୋକେସନ ଯିବା ପାଇଁ ଆଉ 10 କିଲୋମିଟର ପଡ଼ିଯିବ। ତ ସେଇ ହିସାବରେ ଦେଖିବାକୁ ଗଲେ 70ରୁ 75 କିଲୋମିଟର ୱାନ୍ ସାଇଡ୍ ଟ୍ରାଭେଲ୍ ହେବ ଏବଂ ମୁଁ ରିଟର୍ନ ଆସିଲା ବେଳକୁ ବି 75 କିଲୋମିଟର ପଡ଼ିବ। ତ ମୋତେ ଅପ୍ ଆଣ୍ଡ ଡାଉନ୍ 150 କିଲୋମିଟର ପଡ଼ିଯିବ। କେବଳ ଆପଣମାନଙ୍କ ପାଇଁ ଏ ସିରିଜ୍ ବନେଇବା ପାଇଁ ମୁଁ 150 କିଲୋମିଟର ଟ୍ରାଭେଲ୍ କରୁଛି, ତ ଆପଣମାନଙ୍କର ଲାଇକ୍ ତ ନିହାତି ଭାବରେ ଦରକାର। ଏବଂ ଆପଣମାନେ ଯଦି ଏ ସିରିଜ୍ର ବ୍ଲଗ୍ କିଛି ଦେଖିନାହାନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ବି ବନେଇ ଦେଇଛି, ଯେଉଁଠି ଆପଣମାନେ ଯାଇକି କମ୍ପ୍ଲିଟ୍ ସିରିଜ୍କୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆଜି ଆମେ ଯାଉଛେ ନୟାଗଡ଼ ଜିଲ୍ଲାର ଫତେଗଡ଼ରେ ଥିବା ରାମ ମନ୍ଦିରକୁ। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଏବଂ ମୋ ସହିତ ବର୍ତ୍ତମାନ ଝିଲି ଯାଉଛି। ଯେହେତୁ ଆଜି ସଣ୍ଡେ ଅଛି, ତ ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ। ତ ଆପଣମାନଙ୍କର ଟାଇମ୍କୁ ୱେଷ୍ଟ ନ କରିକି ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବାହାରିବା, ବର୍ତ୍ତମାନ ଟାଇମ୍ ହେଇଯାଇଛି 9:40, ତ ବାହାରି ଯିବା ଆମେ। ବାବା, ମୁଁ ବାହାରିଲି। ବର୍ତ୍ତମାନ ଆମେ ମେନ୍ ଏନ୍ଏଚ୍କୁ ଛାଡ଼ି ଦେଇଛେ, ମାନେ ଫ୍ଲାଇଓଭରକୁ ଆମେ ବର୍ତ୍ତମାନ ଛାଡ଼ି ଦେଇକି ଆମେ ସର୍ଭିସ୍ ରୋଡ଼ରେ ବର୍ତ୍ତମାନ ଆସିଯାଇଛେ। ଯଦି ଆପଣମାନେ ସିଧା ଯାଉଛନ୍ତି, ତାହେଲେ ଆପଣମାନେ ବ୍ରହ୍ମପୁରକୁ ଯାଇପାରିବେ ସିଧା ରାସ୍ତାରେ ଏବଂ ଯଦି ଆପଣମାନେ ଲେଫ୍ଟ ସାଇଡ଼୍ ଯାଉଛନ୍ତି, ତାହେଲେ ଆପଣମାନେ ଜଟଣୀକୁ ଯାଇପାରିବେ ଏବଂ ଖୋର୍ଦ୍ଧା ଯିବା ପାଇଁ ହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ ଯିବାର ଅଛି। ଆମକୁ ନୟାଗଡ଼ ଯିବାର ଅଛି, ତ ଆମକୁ ସର୍ଭିସ୍ ରୋଡ଼ରେ ଆସିକି ରାଇଟ୍ ସାଇଡ଼୍ ଯିବାର ଅଛି ଏବଂ ଆଗରେ ବି ଗୋଟେ ରାସ୍ତା ଅଛି, ଯେଉଁଠି ଆପଣମାନେ ଖୋର୍ଦ୍ଧା କଲେକ୍ଟର ଅଫିସ୍ ଦେଇକି ଆପଣ ଯାଇପାରିବେ। କିନ୍ତୁ ଏପଟେ ଯଦି ଆପଣମାନେ ଯାଉଛନ୍ତି, ସିଟି ଭିତରେ ଯିବେ ଏବଂ ସେପଟେ ଯଦି ଆପଣମାନେ ଯିବେ, ବସ୍ ଷ୍ଟାଣ୍ଡ ଦେଇକି ଯିବା ପାଇଁ ପଡ଼ିବ। ଆପଣଙ୍କୁ କହିଲି, ସିଧା ରାସ୍ତାରେ ଗଲେ ଆମେ ନୟାଗଡ଼ ଯିବା ପାଇଁ ପଡ଼ିବ। ଏଠି ବି ମେନସନ୍ କରାଯାଇଛି, ଏଠୁ ଆପଣଙ୍କୁ ନୟାଗଡ଼ ପଡ଼ିଯିବ 60 କିଲୋମିଟର, ଦଶପଲ୍ଲା 101 ଏବଂ ଫୁଲବାଣୀ ବି ଆପଣଙ୍କୁ ଏଇ ରାସ୍ତାରେ ପଡ଼ିବ, ଯେଉଁଟାକି ଏଠି 183 କିଲୋମିଟର ଅଛି। ତ ଆମେ ବର୍ତ୍ତମାନ ଫାଷ୍ଟ ଷ୍ଟପେଜ ନେଇଯାଇଛୁ ବୁବୁ ସାହି ପାଖରେ ଏବଂ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ବୁବୁ ସାହିର ବେଷ୍ଟ ସ୍ପେଶାଲ ମସଲା ବରା ମିଳେ ଏଠି। ତ ବର୍ତ୍ତମାନ ଏଇଠୁ ଗୋଟେ ମସଲା ବରା ଖାଇଦେବା ଯେ ଘରେ ତ ଆମେ ଟିଫିନ୍ କରିକି ଆସିଥିଲୁ, ଫିର୍ ବି ଆମେ ଯେହେତୁ ଏ ରାସ୍ତା ଦେଇକି ଯାଉଛୁ, ଗୋଟେ ମସଲା ବରା ଖାଇଦେବା, ଦେନ୍ ଆମେ ଏଠୁ ବାହାରି ଯିବା। ଆମ ପାଖକୁ ଆସିଯାଇଛି ସ୍ପେଶାଲ ମସଲା ବରା ଏବଂ ଆପଣମାନେ ଗହଳି ଦେଖିକି ଜାଣିପାରୁଥିବେ, ଏଇ ଟାଇପ୍ର ବର୍ତ୍ତମାନ ଗହଳି ଅଛି। ଏବଂ କେମିତି ଲାଗୁଛି ଟେଷ୍ଟ? କେମିତି ଲାଗୁଛି ଟେଷ୍ଟ? ଠିକ୍ ଅଛି। ତ ବର୍ତ୍ତମାନ ଟେଷ୍ଟ କରିବା ମସଲା ବରା। କିଲୋମିଟର ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଲୁଣୁ, ଆଉ 30 କିଲୋମିଟର ଏଇଠି ଅଛି। ଏବଂ ବର୍ତ୍ତମାନ ଆମେ ବୁବୁ ସାହିରେ ଫାଷ୍ଟ ବ୍ରେକ୍ ନେଇଥିଲୁ, ବରା ଟିକେ ଖାଇଦେଲୁ। ଏବେ କୋଲ୍ଡ ଡ୍ରିଙ୍କସ୍ ବର୍ତ୍ତମାନ ପିଇଛୁ। ତ କୋଲ୍ଡ ଡ୍ରିଙ୍କସ୍ ପିଇକି ବର୍ତ୍ତମାନ ଆଉ 30 କିଲୋମିଟର ରହିଲା, ତ ବାହାରିଛୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାଘମାରି ବଜାରରେ ଏବଂ ଏଠୁ ଦୁଇଟି ରାସ୍ତା ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଯଦି ଆପଣମାନେ ଲେଫ୍ଟ ସାଇଡ଼୍ରେ ଯାଉଛନ୍ତି, ତାହେଲେ ଆପଣମାନେ ନୟାଗଡ଼ ଏବଂ ବଲାଙ୍ଗୀର ଯାଇପାରିବେ ଏବଂ ଯଦି ଆପଣମାନେ ରାଇଟ୍ ସାଇଡ଼୍ରେ ଯାଉଛନ୍ତି, ଆପଣମାନେ କଣ୍ଟିଲୋ, ବାଙ୍କି ଏବଂ ଖଣ୍ଡପଡ଼ା ଆପଣମାନେ ଏଇ ରାସ୍ତା ଦେଇକି ଯାଇପାରିବେ। ଯେହେତୁ ଆମେ ବର୍ତ୍ତମାନ ଯିବା ଫତେଗଡ଼, ତାହେଲେ ଆମକୁ ରାଇଟ୍ ସାଇଡ଼୍ ଯିବାର ହିଁ ଅଛି। ଲେଫ୍ଟ ସାଇଡ଼୍ ଯାଇକି ବି ଆମକୁ ବାଟ ଅଛି।
ରାସ୍ତା ହିଁ ଆମକୁ ରାଇଟ୍ ସାଇଡ୍ ପଡ଼ିବ, ତ ଆମେ ରାଇଟ୍ ସାଇଡ୍ରେ ହିଁ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଧଳାପଥର କଳାପଥର ମାର୍କେଟରେ। ଜଷ୍ଟ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଏବଂ ଟୁୱାର୍ଡସ୍ ଯାଉଛୁ ଫତେଗଡ଼ ପଟକୁ। ଏବଂ ଇଏ ହେଉଛି ତାର ମାର୍କେଟର ଦୃଶ୍ୟ। ଏଠି ପରିବା ବହୁତ ଭଲ ମିଳେ। ମଝିରେ ଗୋଟେ ଭୟଙ୍କର ପ୍ୟାଚ୍ ମିଳିଗଲା, କାହିଁକିନା ସେପଟେ ଫ୍ଲାଇଓଭର ଯେହେତୁ କାମ ଚାଲିଛି, ସମସ୍ତେ ସର୍ଭିସ ରୋଡରେ ଯାଉଛନ୍ତି ଏବଂ ସର୍ଭିସ ରୋଡର ତ ଅବସ୍ଥା ବହୁତ ହି ଅଧିକ ଖରାପ। ଆପଣ ସେ ଦୂରରେ ଦେଖିପାରୁଥିବେ ରାମ ମନ୍ଦିରକୁ, କିନ୍ତୁ ଯେହେତୁ ବର୍ତ୍ତମାନ କୋହଲା ପାଗ ଅଛି, ଆମକୁ ସେତେ କ୍ଲିଅର ଦେଖାଯାଉନି। କିନ୍ତୁ ଆଗରୁ ଯଦି ଆପଣ ଖରା ଟାଇମ୍ରେ ଆସିବେ, ମାନେ ସମର ସିଜନରେ ଯଦି ଆସୁଛନ୍ତି, ଆପଣମାନେ ଏଇ ରାସ୍ତାର ଉପରୁ ବି ଦେଖିପାରିବେ ପାହାଡ଼ ଉପରେ ରାମ ମନ୍ଦିରକୁ। ତ ଆମେ ବର୍ତ୍ତମାନ ଯିବା, ଆମକୁ ଏଇ ରାସ୍ତା ଦେଇକି ଯିବାର ଅଛି, ସିଧା ରାସ୍ତା ଦେଇକି ଆମକୁ ଯିବାର ଅଛି ଏବଂ ପୋଲିସ ଷ୍ଟେସନ ଅଛି ଫତେଗଡ଼ର, ସେଇଠୁ ଆମକୁ ଲେଫ୍ଟ ସାଇଡ୍ ଯିବାର ଅଛି। ଆଉ ଆପଣମାନେ ଜାଣିଛନ୍ତି ନୟାଗଡ଼ ଫେମସ୍ ହେଉଛି ଛେନାପୋଡ଼ ପାଇଁ, ତ ଆପଣମାନେ ଦେଖିପାରୁଥିବେ ଛେନାପୋଡ଼ର ଦୋକାନ। ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଫତେଗଡ଼ ପୋଲିସ ଷ୍ଟେସନ ପାଖରେ ଏବଂ 50 ମିଟର ଆଗକୁ ଯାଇକି ଆମକୁ ଲେଫ୍ଟ ସାଇଡ୍ ଗଲେ ଆମେ ରାମ ମନ୍ଦିରକୁ ଯାଇପାରିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିରର ରାସ୍ତାରେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବହୁତ ହି ଅଧିକ ଧୂଳି ଅଛି, କାହିଁକିନା ରାସ୍ତା ପ୍ରପରଲି ବନା ଯାଇନାହିଁ ଏବଂ ଜଷ୍ଟ ଖାଲି ମାଟି ପକେଇ ଦେଇଛନ୍ତି, ତ ସେଥିପାଇଁ ରାସ୍ତା ବହୁତ ହି ଅଧିକ ଧୂଳି ଅଛି। ଏବଂ ଯେହେତୁ ଆଜି ସଣ୍ଡେ ଥିଲା, ତ ବହୁତ ଲୋକମାନେ ଆସିଥିଲେ, ବହୁତ ସାରା ଗାଡ଼ି ବାଟରେ ଯାଇଛି, ପିକନିକ ବଗେରା ପାଇଁ ବହୁତ ସାରା ଅଧିକ ଲୋକ ଆସିଛନ୍ତି, ତ ସେଥିପାଇଁ ରାସ୍ତାର ହାଲ ବର୍ତ୍ତମାନ ଏଇ ଟାଇପ୍ର। ଏବଂ ମେନ୍ ରାସ୍ତାଠୁ, ମାନେ ଫତେଗଡ଼ ପୋଲିସ ଷ୍ଟେସନଠୁ ପାଖାପାଖି 1.5ରୁ 2 କିଲୋମିଟର ହବ ପାହାଡ଼ ଉପରେ ରାମ ମନ୍ଦିରଟି। ବର୍ତ୍ତମାନ ଆମେ ଯାଉଛୁ ଏବଂ ଆଗକୁ ବହୁତ ହି ଅଧିକ ଟ୍ରାଫିକ ମିଳିବ। ଯେହେତୁ ଆଜି ସଣ୍ଡେ ଅଛି, ତ ବହୁତ ହି ଅଧିକ ଲୋକ ଆସିଛନ୍ତି ଏଠି। ଯେହେତୁ ପିକନିକ କରିବାର ସୁବିଧା ସହିତ ଆପଣମାନେ ଫିଷ୍ଟ କରିପାରିବେ, ତ ସେଥିପାଇଁ ଆଖପାଖ ଏରିଆରୁ ବହୁତ ଲୋକ ଆସିଛନ୍ତି। ତା ସହିତ ଭୁବନେଶ୍ୱର ପାଖରୁ ବି ବହୁତ ସାରା ଲୋକ ଯାଇଛନ୍ତି ରାମ ମନ୍ଦିରକୁ ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, କୋଉ ଟାଇପର ଗହଳି ଏଇ ଜାଗାରେ ଅଛି। କିନ୍ତୁ ମୁଁ ଏଠି କହି ରଖେ, ଯେଉଁମାନେ ନୂଆ ଗାଡ଼ି ଚଲାଉଛନ୍ତି, ନୂଆ ବାଇକ୍ ନେଇକି ଯାଉଛନ୍ତି, ତ ସେମାନେ ଟିକେ କେୟାରଫୁଲି ଯିବେ, ଯେହେତୁ ଘାଟି ରାସ୍ତା ଏବଂ ତା ସହିତ ମାଟିର ରାସ୍ତା, ଯଦି ପ୍ରପରଲି କିଛି ରାସ୍ତା ବନାଯାଇନି ଏବଂ ବହୁତ ସାରା ବଡ଼ ବଡ଼ ଗାଡ଼ି ଯେହେତୁ ଆସୁଛି, ଆପଣମାନଙ୍କୁ ଟିକେ ଧ୍ୟାନ ସେ ଯିବା ପାଇଁ ପଡ଼ିବ। ଲେଫ୍ଟ ସାଇଡ୍ରେ ଟୁରିଷ୍ଟ ବସ୍ ବଗେରା ରଖିବା ପାଇଁ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଇଛି, କିନ୍ତୁ ଆପଣମାନେ ଯଦି ନିଜର ବାଇକ୍ କିମ୍ବା କାର୍ ବଗେରା ନେଇକି ଯାଉଛନ୍ତି, ତାହେଲେ ଆପଣମାନେ ମନ୍ଦିର ପାଖକୁ ବି ଗାଡ଼ି ନେଇକି ଯାଇପାରିବେ। କିନ୍ତୁ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଟିକେ ଘାଟି ରାସ୍ତା ଅଛି, ତ ଆପଣଙ୍କୁ ଟିକେ ଧ୍ୟାନ ଦେଇକି ଉପରକୁ ଯିବାର ଅଛି। ଘାଟି ରାସ୍ତା, ତା ପୁଣି ଏଇଭଳି ଟ୍ରାଫିକରେ ଯଦି ଆପଣମାନେ ଫସି ଯାଉଛନ୍ତି ଏବଂ ଆପଣମାନେ ଯଦି ନୂଆ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣମାନେ ଜାଣିପାରୁଥିବେ ଆପଣଙ୍କର ଅବସ୍ଥା ଏ ଜାଗାରେ କ'ଣ ହବ।
ଉପରୁ ଆସୁଛି ବି ଗାଡ଼ି ଗୁଡ଼ାକ। ଏମାନେ ଲେଫ୍ଟରେ ଭର୍ତ୍ତି କରିବାଟା ଭୁଲ ଥିଲା। ତାଙ୍କୁ ତାଙ୍କ ବାଟ ଦେଇନଥାନ୍ତି, ସେ ପଳେଇବେ। ଏତେ ଭିଡ଼ ଏଠି, ଏତେ ଭିଡ଼।
ପୁରା କେମିତି ଉଠୁଛନ୍ତି ଏଠି?
ବାବା, ସେ କାର ଉଠି ପାରୁନି, ପଶିଗଲା। ସେ କାର ଉଠି ପାରୁନି ନା।
ଚାରି ଗାଡ଼ିଟା କି?
ନା, ଆମ ଟାଟା ନେକ୍ସନ୍। ବାବା। ହଁ। ପ୍ରଭୁ।
ଫାଇନାଲ ଆସିକି ଆମେ ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିରରେ। ଆପଣମାନେ ଦେଖିଲେ ରୋଡ କୋଉ ଟାଇପ୍ର ଥିଲା, ଘାଟି ରାସ୍ତା। ଆପଣମାନେ ଗାଡ଼ି ଯଦି ଚଲେଇକି ଆସୁଛନ୍ତି, ଆପଣମାନଙ୍କୁ ଧୀର ସ୍ଥିରରେ ଆସିବାର ଅଛି ଏବଂ ପ୍ରପର ଗିଅର ରଖିବାର ଅଛି ଗାଡ଼ିରେ, ନହେଲେ ସ୍ଲିପ୍ ହେବାର ବହୁତ ଗୁଡ଼ା ଚାନ୍ସ ଅଛି। ଆପଣମାନେ ଦେଖିଲେ ବହୁତ ସାରା ଯେ ଲୋକ ଆସିଛନ୍ତି, ଅଲମୋଷ୍ଟ ମୁଁ ଯଦି ଭାବୁଛି ପାଖାପାଖି 1000 ଖଣ୍ଡେ ତ ଗାଡ଼ି ଆସିଥିବ ଏବଂ ତା ଭିତରେ ଗାଡ଼ି ଚଲେଇକି ଆସିବା ଭାରି ଡିଫିକଲ୍ଟ। ଫିର୍ ବି ଆମେ ଆସିକି ପହଞ୍ଚିଗଲେ ଏବଂ ଇଏ ହେଉଛି ପାର୍କିଂ ସ୍ଲଟ୍। ଏଠି ଆପଣମାନେ ଗାଡ଼ିକୁ ପାର୍କ କରିପାରିବେ ଏବଂ ଏଠି କାର୍ ବଗେରା ପାର୍କିଂ ପାଇଁ ବି ଏଠି ରଖାହେଇଛି। ତ ସେ 10 ଟଙ୍କା ଫିସ୍ ନେଉଛନ୍ତି ପାର୍କିଂର ବାଇକ୍ ପାଇଁ। କାର୍ର ମୁଁ କହିପାରିବିନି ଆପଣଙ୍କୁ, ଯେହେତୁ ଆମେ ବାଇକ୍ରେ ଆସିଥିଲୁ। ଏବଂ ମୁଁ ଆପଣମାନଙ୍କୁ ସିନେରୀ ଦେଖିବା ପାଇଁ ଚାହେଁ। ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଭିଜୁଆଲ୍ ଆପଣମାନେ ସେ ସାଇଡ଼୍ରେ ଦେଖିପାରୁଥିବେ। କିନ୍ତୁ ଯେହେତୁ ବର୍ତ୍ତମାନ ଏବେ ବି କୁହୁଡ଼ି ଅଛି, ବର୍ତ୍ତମାନ କିନ୍ତୁ ଟାଇମ୍ ହେଇଗଲାଣି 12:30 ହେଇଗଲାଣି, ଷ୍ଟିଲ୍ କୁହୁଡ଼ି ଅଛି। ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ। ତ ଠିକ୍ ସେ କ୍ଲିଅର୍ ଆସୁନି, ଫିର୍ ବି ମୁଁ କହିପାରିବି ବହୁତ ବଢ଼ିଆ ଭିଜୁଆଲ୍ ଅଛି। ଆପଣମାନେ ଡେଫିନେଟଲି ଥରେ ଏଇ ଜାଗାକୁ କନସିଡର କରନ୍ତୁ। ଏବଂ ତା ସହିତ ଏଠି ଲୋକମାନେ ପିକନିକ୍ ବି କରୁଛନ୍ତି ଏବଂ ଫିଷ୍ଟ ବଗେରା କରିବା ପାଇଁ ଯେଉଁ ପଟେ ରାସ୍ତାରେ ଆମେ ଆସିଲୁ, ଏଣ୍ଟ୍ରି କରିକି ଆସିଲୁ, ସେଇ ରାସ୍ତାରେ ଲୋକମାନେ ଫିଷ୍ଟ କରିବା ପାଇଁ ବି ବ୍ୟବସ୍ଥା ଅଛି। ତ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଆପଣମାନେ ଏଠିକି ଆସିକି ପିକନିକ୍ ବି କରିପାରିବେ ଏବଂ ଫିଷ୍ଟ ବଗେରା ବି ଆପଣମାନେ ଏଇଠି କରିପାରିବେ। ସେ ଉପରେ ହିଁ ମନ୍ଦିରଟି ଅଛି। ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏଇପଟେ ମାନେ ବାଇକ୍ ପାର୍କ କରିବେ ଏବଂ ଏଇପଟେ ଆପଣମାନେ ଏଣ୍ଟ୍ରି କରିପାରିବେ। ତା ସହିତ ସେ ଷ୍ଟାର୍ଟିଂରେ ବି ଗୋଟେ ଏଣ୍ଟ୍ରାନ୍ସ ପଏଣ୍ଟ ଅଛି। ଆପଣମାନେ ଯଦି ଚାଲିକି ଆସୁଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ସେ ଉପରକୁ ଯାଇପାରିବେ ଏବଂ ଯଦି ଗାଡ଼ି ବଗେରା ଧରିକି ଆସୁଛନ୍ତି, ଆପଣମାନେ ଏଠି ପାର୍କିଂ କରିକି ଆପଣମାନେ ଏଇ ରାସ୍ତାରେ ବି ଆପଣମାନେ ଉପରକୁ ଯାଇପାରିବେ। ତ ଆପଣମାନେ ଦେଖିପାରୁଥିବେ କ୍ରାଉଡ଼ କେଉଁ ଟାଇପ୍ର ଅଛନ୍ତି। ଲୋକମାନେ ଏଇଠି ଲାଇନ୍ କରିକି ଯାଉଛନ୍ତି ଏବଂ ଏଇ ଟାଇପ୍ର କ୍ରାଉଡ଼ ଆପଣମାନେ ଦେଖିବେ, ସେ ସାଇଡ଼୍ରୁ ଲୋକମାନେ ଆସୁଛନ୍ତି ଏବଂ ତା ସହିତ ଏଇ ଟାଇପ୍ର କିଛି ଭିଜୁଆଲ୍ ଅଛି। ଏଠି ଆପଣ ଜୋତା ରଖିବା ପାଇଁ ଷ୍ଟାଣ୍ଡ ବି କରାଯାଇଛି ଏବଂ ତା ସହିତ ଆପଣମାନେ ଭ୍ୟୁ ଦେଖନ୍ତୁ, କେବଳ ଭ୍ୟୁକୁ ହିଁ ନଜର ରଖିଥାନ୍ତୁ। ଗୋଟେ ଜାଗାରେ କ୍ରିକେଟ ମ୍ୟାଚ୍ ବି ହେଉଛି, ଯଦି ଆପଣମାନେ ଦେଖିପାରୁଛନ୍ତି। ହଁ, ମୁଁ ଜୁମ୍ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ସେ ଜାଗାରେ କ୍ରିକେଟ ମ୍ୟାଚ୍ ହେଉଛି ଏବଂ ଏଇ ଟାଇପ୍ର କିଛି ଭିଜୁଆଲ୍ ଅଛି ଏବଂ ସେଇ ରୋଡ଼ ଦେଇକି ଆମେ ଆସିଥିଲେ। ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ରାସ୍ତା ଆପଣମାନେ ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ପାଦ ବଗେରା ଧୋଇ ଦେଇଛୁ। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ଗହଳି ତ ବହୁତ ମାତ୍ରାରେ ଥିଲା। ଦେଖିବା ଏବେ କ'ଣ ପରିସ୍ଥିତି ଅଛି। ହଁ, ଏବେ ବି ଷ୍ଟିଲ୍ ଏବେ ବି ଗହଳି ଅଛି। ଫିର୍ ବି ଆମେ ଯେହେତୁ ଏତେ ବାଟ ଆସିଛେ, ଠାକୁରଙ୍କ ଦର୍ଶନ ନ କରି କେମିତି ଯାଇପାରିବା? ତ ବର୍ତ୍ତମାନ ଆମେ ଉପରକୁ ଯିବା। ଏପର୍ଯ୍ୟନ୍ତ କେମିତି ଲାଗୁଛି? ଆଉ ଘାଟି ରାସ୍ତାରେ ଆଗରୁ ଆସିଥିଲ ନା କି ଆସିନଥିଲ? ଏବଂ ଯୋଉ ଗହଳି,
ବସ୍ରେ ଯାଇଛି ଘାଟିରେ, ବାଇକ୍ ଆସିନି।
ସେ ବହୁତ ହି ବଡ଼ ଷ୍ଟିପ୍ ଘାଟି ଗୁଡ଼ା ଥିଲା। ଯଦି ଆପଣମାନେ ଟ୍ରାଫିକରେ ଆସୁଛନ୍ତି, ପ୍ରପର ଗିୟରିଂ ସହିତ ଗିୟରିଂ କରିକି ଆସିବାର ଅଛି, ନହେଲେ ଆପଣମାନଙ୍କୁ ହଇରାଣ ହେବାର ପଡ଼ିବ। ତ ଏଇ ଟାଇପ୍ର ବର୍ତ୍ତମାନ ଗହଳି ଆପଣମାନେ ଦେଖିପାରୁଥିବେ। ତ ଲାଇନ୍ କରିକି ଯିବା ପାଇଁ ପଡ଼ୁଛି। ତ ଆମେ ବି ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଯିବା। ବର୍ତ୍ତମାନ ପାଖାପାଖି ଆମେ ପହଞ୍ଚି ଗଲୁଣୁ ଏଣ୍ଟ୍ରି ପାଖରେ। ସେଇଠି ହେଉଛି ଏଣ୍ଟ୍ରି ଗେଟ୍ ଏବଂ ଆମେ ବର୍ତ୍ତମାନ ଏଇଠି ଛିଡ଼ା ହେଇଛୁ ଏବଂ ଝିଲି ବର୍ତ୍ତମାନ ସେପଟ ସାଇଡ଼୍ରେ ଛିଡ଼ା ହେଇଛି। ଲେଡ଼ିଜ୍ ମାନଙ୍କ ପାଇଁ ସେପଟେ ଏବଂ ଏପଟେ ଜେଣ୍ଟସ୍ ମାନଙ୍କ ପାଇଁ ଲାଇନ୍ କରିଦେଇଛନ୍ତି। ଗହଳି ବହୁତ ସାରା, ଆମେ ପହଞ୍ଚିଯିବା। ଫାଇନାଲି ଆମେ ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ପାଖରେ ଆସି ପହଞ୍ଚିଗଲେ। ଏଇ ଟାଇପ୍ର କିଛି ଏଣ୍ଟ୍ରି ଗେଟ୍ ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଏବଂ ବହୁତ ସାରା ଲୋକ ବର୍ତ୍ତମାନ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ଆମେ ବି ଅଛେ ସେଇ ଧାଡ଼ିରେ।
ଦେଖିବେ ଆଗକୁ ଯା।
ଓ ଆମେ ବି ଅଛେ ବର୍ତ୍ତମାନ ସେଇ ଧାଡ଼ିରେ ଏବଂ କିଛି ସମୟ ପରେ ଆମେ ଭଗବାନଙ୍କୁ ଦର୍ଶନ କରିବା। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଏଣ୍ଟ୍ରି ପାଖରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଫାଇନାଲ ଏଣ୍ଟ୍ରି ପଏଣ୍ଟ। କେତେ ମାତ୍ରାରେ ଗହଳି ଆପଣମାନେ ଏଠୁ ଜାଣିପାରୁଥିବେ। ଜୟ ଶ୍ରୀରାମ।
ମୋବାଇଲ ବନ୍ଦ କରିଦିଅନ୍ତୁ ଆଜ୍ଞା।
ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା ଏବଂ ଭିତରକୁ କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭିତରର ଭିଜୁଆଲ ଦେଖେଇ ପାରିଲିନି। ଯେପର୍ଯ୍ୟନ୍ତ ଆଲାଉ ଥିଲା, ସେତିକି ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କଲି। ସହିତ କିଛି ପାର୍ଶ୍ୱ ଦେବଦେବତା ମାନେ ଅଛନ୍ତି, ଯେମିତି ଏପଟେ ଆପଣ ଦେଖିପାରୁଛନ୍ତି, ସେଠି ବି ଅଛନ୍ତି। ତ ଆମେ ସବୁକୁ ଯାଇକି ଆମେ ଏକ୍ସପ୍ଲୋର କରିବା ଏବଂ ତା ସହିତ ଯେଉଁଠି କ୍ୟାମେରା ଆଲାଉ ନଥିବ, ସେଇଠି କ୍ୟାମେରା ହିଁ ବନ୍ଦ କରିଦେବାଟା ବେଟର। ସରକାର ଗାଇଡ଼ଲାଇନ୍ସ ଥାଏ, ଆମକୁ ସେଇ ଗାଇଡ଼ଲାଇନ୍ସକୁ ମାନିବାଟା ନିହାତି ଭାବରେ ଦରକାର। ଆମେ ବହୁତ ଜାଗା ଅଛି ଯେଉଁଠିକି ଆମେ ଭିଜୁଆଲ୍ ନେଇପାରିବା ଏବଂ ଯେଉଁଠି ଭିଜୁଆଲ୍ ନେବା ପାଇଁ ଆଲାଉ ନାହିଁ, ତ ସେଇଠି ଆମେ ଆମକୁ ନିଜକୁ କଣ୍ଟ୍ରୋଲ କରିବା ଦରକାର, ସେଇଠୁ ଆମେ ଭିଜୁଆଲ୍ ନ ନେବାଟା ହିଁ ବେଟର୍। ତ ବର୍ତ୍ତମାନ ଆମେ କିଛି ପାର୍ଶ୍ୱ ଦେବତା ଅଛନ୍ତି, ତାଙ୍କୁ ଆମେ ଦର୍ଶନ କରିନେବା। ଆମେ ଦେଖିପାରୁଛନ୍ତି ମନ୍ଦିରର ପଛ ପାର୍ଶ୍ୱର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ମନ୍ଦିରଟି ପାହାଡ଼ ଉପରେ ହିଁ ତିଆରି ହେଇଛି, ତ ସେଥିପାଇଁ ତାର ସୌନ୍ଦର୍ଯ୍ୟ ଦୁଗୁଣତା ହେଇଯାଉଛି। ଏବଂ ଆପଣମାନେ ଏହିପରି ଦେଖିପାରୁଥିବେ, ମନ୍ଦିରର ଚାରିପାର୍ଶ୍ୱରେ ଛୋଟ ଛୋଟ ମନ୍ଦିର ବି ଅଛି। ଆମେ ସବୁ ଯାଇକି ମନ୍ଦିରକୁ ଏକ୍ସପ୍ଲୋର କରିବା ୱାନ୍ ବାଇ ୱାନ୍। ତ ପହଞ୍ଚି ଯାଇଛେ ଶିବ ମନ୍ଦିରର ପାର୍ଶ୍ୱରେ। ଆପଣମାନେ ଯେମିତି ଦେଖିପାରୁଛନ୍ତି, ବହୁତ ସାରା ଗହଳି ଅଛନ୍ତି, ଲୋକମାନେ ବହୁତ ଅଛନ୍ତି। ଫିର୍ ବି ଆମେ ପ୍ରଭୁଙ୍କ ଦର୍ଶନ ନ କରିକି କେମିତି ଯିବା, ଯେହେତୁ ଏତେ ବାଟ ଆମେ ଆସିଛେ। ଆପଣମାନେ ବାସ୍ ଚେକ୍ ଆଉଟ୍ କରନ୍ତୁ କେତେ କ୍ରାଉଡ୍ ଆସିଛନ୍ତି ଆଜି। ଯେହେତୁ ସଣ୍ଡେ ଅଛି ଏବଂ ଡିସେମ୍ବର ମାସ ଚାଲିଛି, ତ ପିକନିକ୍ ବଗେରା କରିବା ପାଇଁ ବହୁତ ସାରା ଲୋକ ଆସୁଛନ୍ତି। ସେପଟେ ବି ବହୁତ ସାରା ଲୋକ ଅଛନ୍ତି, ଏପଟେ ବି ବହୁତ ସାରା ଲୋକ ଅଛନ୍ତି। ଆପଣମାନେ ଯେଉଁ ପଟକୁ ଦେଖିବେ, ସେପଟେ କେବଳ ଲୋକ ହିଁ ଲୋକ ଅଛନ୍ତି ଏବଂ ତା ସହିତ ମନ୍ଦିର ଦୃଶ୍ୟ ଆପଣମାନେ ଉପଭୋଗ କରିପାରୁଥିବେ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣଙ୍କୁ ଭିଡ଼ିଓଟି ମଜା ଆସୁଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ ତ ନିହାତି ଭାବରେ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଏଫର୍ଟ କରୁଛି, ଆପଣମାନେ ଜାଣିପାରୁଛନ୍ତି। ଫିର୍ ବି ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ମୋତେ ବହୁତ ଅସୁବିଧା ହେଉଛି, କାହିଁକିନା ଆପଣମାନଙ୍କର ସବସ୍କ୍ରାଇବ୍ ନ କଲେ କିମ୍ବା ଚ୍ୟାନେଲକୁ ଲାଇକ୍ ନ କଲେ ଚ୍ୟାନେଲର ଗ୍ରୋଥ୍ ହେଇପାରୁନାହିଁ। ତ ସେଥିପାଇଁ ଆପଣମାନେ ଦୟାକରି ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ଭଲ ଲାଗିଗଲାଣି, ତାହେଲେ କମେଣ୍ଟ କରିବା ପାଇଁ ବି ଜମାରୁ ବି ଭୁଲ। ଆସିକି ପହଞ୍ଚିଗଲେ ଗଣେଶ ମନ୍ଦିର ପାଖରେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଅଧିକ ନଏଜ୍ ଆସୁଛି, ଯେହେତୁ କିଛି ଗୋଟେ ଫଙ୍କସନ୍ ସେଠି ହେବ କରାହେବ। ଫିର୍ ବି ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ଆମେ ଗଣେଶ ମନ୍ଦିରଙ୍କ ପାଖରେ ଆସିକି ପହଞ୍ଚି ସାରିଛେ ଏବଂ ସେଠି ଆପଣମାନେ ଦେଖିପାରୁଥିବେ, ସେଠି ଫଙ୍କସନ୍ ବଗେରା ହେବ, ସେଥିପାଇଁ ଏତେ ସାରା ନଏଜ୍ ଆସୁଛି ଭିଡ଼ିଓରେ। ଫିର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ପ୍ରପର୍ ଭିଜୁଆଲ୍ ଦେଖାଇବା ପାଇଁ। ଆସିକି ପହଞ୍ଚିଗଲେ ସୂର୍ଯ୍ୟ ମନ୍ଦିର ସାମ୍ନାରେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଇ ଟାଇପ୍ର କିଛି ଭିଜୁଆଲ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ପ୍ରଥମ ଥର ମୁଁ ଦେଖିବା ପାଇଁ ପାଇଲି ସୂର୍ଯ୍ୟ ଦେବତାଙ୍କ ମନ୍ଦିରକୁ, ଆପଣମାନେ ଏଠି ଦେଖିପାରୁଛନ୍ତି। ଏବଂ ତା ସହିତ ଅନ୍ୟ କିଛି ମନ୍ଦିର ବି ଅଛି, ଯେଉଁଟାକୁ ଆମେ ଯାଇକି ବର୍ତ୍ତମାନ ଏକ୍ସପ୍ଲୋର କରିବା। ଏବଂ ସେପଟ ସାଇଡ଼୍ରେ ବି ମନ୍ଦିର ଅଛି ଏବଂ ସେପଟ ମନ୍ଦିର ତ ମୁଁ ଆପଣଙ୍କୁ ଦେଖେଇ ସାରିଛି। ଏବଂ ଇଏ ହେଉଛି ମେନ୍ ମନ୍ଦିରଟି, ଯାହାକୁ ଆମେ ଯାଇଥିଲେ କିଛି ସମୟ ପୂର୍ବରୁ। ଏବଂ ମନ୍ଦିର ଭିତରେ ଆମେ ରାମ, ସୀତା, ଲକ୍ଷ୍ମଣଙ୍କୁ ଦେଖି ସାରିଛେ ଏବଂ ସେଠି ଆମେ ଦେଖିବା ପାଇଁ ପାଇଲେ ଗଣେଶ ଠାକୁରଙ୍କୁ ଏବଂ ସେଠି ଆମେ ଦେଖିବା ପାଇଲେ ଶିବ ଠାକୁରଙ୍କୁ। ଏବଂ ଏଠି ଆମେ ଦେଖିବା ପାଇଲେ ସୂର୍ଯ୍ୟ ମନ୍ଦିର ଏବଂ ଲାଷ୍ଟ ମନ୍ଦିର ସେପଟେ ରହିଲେ, ତ ଆମେ ସେପଟୁ ଯାଇକି ବାହାରି ଯିବା ମନ୍ଦିର ବାହାରକୁ। ଆମେ ଆସିକି ପହଞ୍ଚି ଯାଇଛେ ହନୁମାନଙ୍କ ମନ୍ଦିର ସମ୍ମୁଖରେ ଏବଂ ଆପଣମାନେ ଦେଖିପାରୁଥିବେ ବଜରଙ୍ଗବାଲିଙ୍କୁ ଆପଣଙ୍କ ସ୍କ୍ରିନ୍ ମାଧ୍ୟମରେ ଏବଂ ଆପଣମାନେ ଦେଖିପାରୁଛନ୍ତି। ଏବଂ ଏଇଠି ହିଁ ଆପଣମାନେ ପ୍ରଭୁଙ୍କୁ ନମସ୍କାର କରନ୍ତୁ। ଏବଂ ଯେହେତୁ ରାମଚନ୍ଦ୍ର ଅଛନ୍ତି, ତ ସେଠି ପ୍ରଭୁ ହନୁମାନ ତ ରହିବା ନିହାତି ଭାବରେ ଆବଶ୍ୟକତା ଅଛି, ଯେହେତୁ ପ୍ରଭୁଙ୍କର ପ୍ରିୟ ଭକ୍ତ ହେଇଗଲେ ହନୁମାନ। ଏବଂ ସେ ସାଇଡ଼୍ରେ ବର୍ତ୍ତମାନ ଫଙ୍କସନ୍ ଚାଲୁଛି, ତ ଆମେ ସେପଟକୁ ଅଧିକ ଯିବା ନାହିଁ, କାହିଁକିନା ସେପଟେ ଏତେ ସାରା ନଏଜ୍ ଆସୁଛି ଯେ ଭିଡ଼ିଓ ମୋର ରେକର୍ଡ଼ ହେଇପାରୁନି। ତ ବର୍ତ୍ତମାନ ଆମେ ମନ୍ଦିର ପୁରାକୁ ବୁଲି ସାରିଲୁଣୁ ଏବଂ ମୁଁ କମ୍ପ୍ଲିଟଲି ଏକ୍ସପ୍ଲୋର କରିସାରିଛି ଫତେଗଡ଼ର ରାମ ମନ୍ଦିର। ବର୍ତ୍ତମାନ ଟାଇମ୍ ହେଇଯାଇଛି ଏଠୁ ବାହାରି ଯିବାର। ଏଣ୍ଟ୍ରାନ୍ସରୁ ଟିକେ ଆଗକୁ ଆସିଗଲେ ଆପଣଙ୍କୁ ଏଠି ଆନନ୍ଦ ବଜାର ମିଳିଯିବ, ଯେଉଁଠି ବହୁତ ହି ଅଧିକ କ୍ରାଉଡ଼ ଅଛନ୍ତି ଆଜି, ଆପଣମାନଙ୍କର ଦେଖିପାରୁଥିବେ। ଏବଂ ରବିବାର ଯେହେତୁ ବହୁତ ସାରା ଲୋକ ଆଜି ପିକନିକ୍ ପାଇଁ ଆସିଛନ୍ତି। କ୍ରାଉଡ଼ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଏଠୁ ଲାଇନ୍ ଲାଗିଛନ୍ତି ସେପଟେ ଟିକେଟ୍ କାଉଣ୍ଟର ପର୍ଯ୍ୟନ୍ତ। ତ ଆମେ ବି ଦୁଇଟା ଟିକେଟ୍ ନେବା ପାଇଁ ଚେଷ୍ଟା କରିବା। ଯଦି ଆମକୁ ଟିକେଟ୍ ମିଳିଯାଏ, ତାହେଲେ ଏଠି ଆମେ ଅନ୍ନପ୍ରସାଦକୁ ଏଠି ଆମେ ଗ୍ରହଣ କରିବା। ଏବଂ ପ୍ରସାଦ ସେବନ ଯେମିତି ସେଠି ଲେଖା ହେଇଛି, 12ଟା ବେଳୁ ଷ୍ଟାର୍ଟ ହେଇଯାଉଛି ଏବଂ ପ୍ରସାଦ ଥାଳି 100 ଟଙ୍କା ପର ପର୍ସନ୍ ଅଛି। ତ ଆମେ ଚେଷ୍ଟା କରିବା ଟିକେଟ୍ ନେବା ପାଇଁ, କିନ୍ତୁ ଗହଳି ତ ପ୍ରାୟ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଲାଇନ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଟିକେଟ୍ ନେଇପାରିବେ ଏବଂ ଟିକେଟ୍ ଧରିକି ଆପଣମାନଙ୍କୁ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ ଏବଂ ସେଠୁ ଆପଣମାନେ ଭିତରକୁ ଏଣ୍ଟ୍ରି କରିପାରିବେ। ଆପଣ ଯଦି ଅନ୍ନପ୍ରସାଦ କରିବାର ଅଛି, ତାହେଲେ ଆପଣଙ୍କୁ 100 ଟଙ୍କାର ଏଇ ଟାଇପ୍ର ଗୋଟେ ଟୋକନ୍ ମିଳିଯିବ ଏବଂ ଆପଣମାନଙ୍କୁ ଏଠି ଲାଇନ୍ ଲଗାଇବା ପାଇଁ ପଡ଼ିବ ଏବଂ ଆପଣମାନେ ଏଠୁ ଯାଇକି ଭିତରେ ଏଣ୍ଟ୍ରି କରିକି ଆପଣମାନେ ନିଜର ପ୍ରସାଦକୁ ସେବନ କରିପାରିବେ। ଏବଂ ଏଇ ଟାଇପ୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ତଳେ ବସି ଖାଇବାର କେମିତି ମଜା କହୁନ?
ପ୍ରସାଦ।
ଏ।
କହିଲି ବୋଲି ଫ୍ୟାନ୍ ଲଗେଇଲେ ନା। ଓହୋ, ଶାନ୍ତି।
ବହୁତ ଲୋକ ବହଡ଼ି ଗଲେ ନା, ତ ଫ୍ୟାନ୍ ତ ନିହାତି ଲଗେଇବାର ଥିଲା।
ଶାଳପତ୍ରରେ ଖାଇବାର ମଜା ହିଁ କିଛି ଅଲଗା।
ଆଗରୁ କେବେ ଆସିଥିଲ ରାମ ମନ୍ଦିର? ଆସିନଥିଲ?
ବର୍ତ୍ତମାନ ଦେଖିପାରୁଛନ୍ତି, ଏଇ ଟାଇପ୍ର କ୍ରାଉଡ଼ ଅଛନ୍ତି ପ୍ରସାଦ ଖାଇବା ପାଇଁ। ଏବଂ ଯେମିତିକି ମୁଁ ଆପଣଙ୍କୁ ଦେଖିଲି, 100 ଟଙ୍କା ପର୍ ପର୍ସନ୍ ସ୍ପେଶାଲ ପ୍ରସାଦକୁ। ଏଠି ପାଲ ପକାଇ ଦେଇଛନ୍ତି। ପାଲ ଉପରେ ଆପଣମାନେ ବସିବେ ଏବଂ ଆପଣଙ୍କ ସାମ୍ନାରେ ଲାଗିଯିବ ଥାଳି ଏବଂ ତାପରେ ୱାନ୍ ବାଇ ୱାନ୍ ଆପଣମାନଙ୍କୁ ସେମାନେ ସର୍ଭ କରିବା ଷ୍ଟାର୍ଟ କରିଦେବେ। ଆମ ପାଖକୁ ଆସିଛି ଶାଳପତ୍ର ଏବଂ ତା ଦେହରେ ଆମେ ଟିକେ ବର୍ତ୍ତମାନ ପାଣି ପକାଇଦେଲୁ। ଶାଳପତ୍ର ଆସିଯାଇଥିଲା, ତାପରେ ଆସିଲା ଲେମ୍ବୁ, ଲଙ୍କା ଏବଂ ଲୁଣ ଏବଂ ଆମ ପାଖରେ ଭୋଗ ହେଇଥିବା ପ୍ରସାଦ ଆମ ପାଖକୁ ପ୍ରଥମେ ଆସିଗଲା। ପ୍ରସାଦରେ ଆସିଗଲା ଅନ୍ନ, ଡାଲମା, ଏଇଟା ଗୋଟେ ମିକ୍ସ ଆମ୍ବୁଲ ରାଇତା ଏବଂ ତା ସହିତ ଶାଗ ମୁଗ ଏବଂ ତା ଦେହରେ ପ୍ରଥମ ଦେଇଥିଲେ ଲେମ୍ବୁ, ଲୁଣ, ଲଙ୍କା। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ପ୍ରସାଦ ଖାଇବା। କ୍ଷୀରି ଆସିଗଲା ଆମ ପାଖକୁ। ଫାଇନାଲି ଆମେ ବର୍ତ୍ତମାନ ବାହାରି ଯିବା ଫତେଗଡ଼ର ରାମ ମନ୍ଦିରରୁ। ଏବଂ ଖାଇବା କେମିତି ଥିଲା?
ଭଲ ଥିଲା।
ଭଲ ଥିଲା। 100 ଟଙ୍କା ହିସାବରେ କ୍ୱାଣ୍ଟିଟି ସଫିସିଏଣ୍ଟ କ୍ୱାଣ୍ଟିଟି ଦେଉଥିଲେ ଏବଂ ଆପଣମାନେ ଆସିକି ଏଠି ପ୍ରସାଦ ସେବନ କରିପାରିବେ ଏବଂ ଦୁଇ ଟାଇମ୍ ଦେଉଛନ୍ତି, ତ ସେମିତି କିଛି ଅସୁବିଧା ନାହିଁ। ଏବଂ ପାଚେଡ଼ି ଭଲ ଲାଗିଲା, ଯେଉଁ ପ୍ରଥମ ଦେଇଥିଲେ।
ସେ ଯୋଉ ଆମ୍ବୁଲ।
ଓ, ଆମ୍ବୁଲ ପାଚେଡ଼ି, ହଁ। ଏଠି ଗୋଟେ ଘୋଡ଼ା ବି ଅଛି। ଯଦି ଆପଣ ତଳକୁ ଯିବା ପାଇଁ ଚାହାନ୍ତି, ଘୋଡ଼ାରେ ବସିକି ସେ ନେଇକି ତଳକୁ ନେଇଯିବ ବୋଧେ, କିନ୍ତୁ ଏ ତଳକୁ ନେଉନି ବୋଧେ, ସେ ଏଇଠି ହିଁ ରହିବ। ଏଇଠୁ ଖାଲି ଗୋଟେ ରାଉଣ୍ଡ ମାରିକି ଆସିବ। ଆଉ ସେପଟ ସାଇଡ଼୍ରେ କ୍ରିକେଟ୍ ମ୍ୟାଚ୍ ହେଉଛି। ମୁଁ ଫାଇନାଲି ଫତେଗଡ଼ ରାମ ମନ୍ଦିରର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ପସନ୍ଦ ଆସିଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିପାରିବେ ଏବଂ ସପୋର୍ଟ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ବର୍ତ୍ତମାନ ଟାଇମ୍ ହେଇଯାଇଛି 2ଟା ଏବଂ ଏଇଠୁ ଆମେ ବାହାରି ଯାଉଛୁ କଣ୍ଟିଲ ନୀଳମାଧବକୁ, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ସେଥିପାଇଁ ଟୁ ବି କଣ୍ଟିନ୍ୟୁ।